ମଣିଷର ବା ଜୀବର ବା ଭକ୍ତର ପ୍ରଭୁଙ୍କର କୃପା, ସାନ୍ନିଧ୍ୟ, ଆଶୀର୍ବାଦ ହିଁ ଏକାନ୍ତ ଜୀବନକୁ ଅତିବାହିତ କରିବା ପାଇଁ ଜୀବନ ସାର୍ଥକତା ହୁଏ, ଜୀବନ ସରସ ସୁନ୍ଦର ହୁଏ, ଜୀବନ ଆନନ୍ଦମୟ ହୁଏ, ଜୀବନ ସୁଖମୟ ହୁଏ ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ପାଇଁ। ଯେଉଁଠି ପ୍ରଭୁଙ୍କର କୃପା ନାହିଁ, ଯେଉଁଠି ପ୍ରଭୁଙ୍କର ଦର୍ଶନ ନାହିଁ, ଜୀବନ ନିରର୍ଥକ ହୁଏ, ସାର୍ଥକତା ଆସିନଥାଏ, ନିରସ ହୋଇଥାଏ, ଭାବମୟ ହୁଏ ନାହିଁ। ମଣିଷ ସର୍ବଦା ସେଇ କର୍ମ ଭିତରେ ରହିଲେ ମଧ୍ୟ ପ୍ରଭୁଙ୍କ ଧ୍ୟାନସ୍ଥ ହେବା ପାଇଁ କିଛି ସମୟ କର୍ମରୁ ବାହାରିଥାଏ ଏବଂ ଜୀବନକୁ ସରସ, ସୁନ୍ଦର, ସୁଖମୟ, ସାର୍ଥକ କରିବା ପାଇଁ ପ୍ରଭୁଙ୍କର ଶରଣାପନ୍ନ ଯାଇଥାଏ। ଅନେକ ଭକ୍ତ ଆଜି ଆସିଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ। ସେଇ ଭକ୍ତମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ପ୍ରସ୍ତୁତ କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ। ଆଜି ବି ମଧ୍ୟ ସମୟ କହିଲାଣି ଆରମ୍ଭ କରିବାକୁ। ଅନେକ ଭକ୍ତମାନେ ଅଛନ୍ତି, ଆପଣମାନେ ବି ଅଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କର ଅନ୍ତରରେ ବା ଭକ୍ତଙ୍କର ଅନ୍ତରର କଥାକୁ ଶୁଣି ଭଗବାନଙ୍କୁ ପ୍ରାପ୍ତି ହେବା, ଭଗବାନଙ୍କୁ ଅନୁଭବ କରିବା, ସେଇ କାର୍ଯ୍ୟକ୍ରମକୁ ଅପେକ୍ଷା କରୁଛନ୍ତି। ବିଳମ୍ବ କରିବା ନାହିଁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ, ଭକ୍ତଙ୍କର ପ୍ରିୟ, ଆମର ପ୍ରିୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମେ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କୁ ଆମେ ଏ ପବିତ୍ର ପରିବେଶକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଟିକେ ପାଖକୁ ଆସନ୍ତୁ, କ୍ୟାମେରାକୁ ଟିକେ ଚାହାନ୍ତୁ। ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ଶ୍ରୀ ଶଶଧର ମୋହନୀ। ମୁଁ ଜଣେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କୃତ ପ୍ରଧାନ ଶିକ୍ଷକ, ଭଦ୍ରକରୁ ଆସିଛି। ଅନୁଭୂତି ତ ଅନେକ ଅଛି। ଅନୁଭୂତିକୁ ଆଜି କହିବା ପାଇଁ ମୁଁ 2 ଘଣ୍ଟା ହେଲା ଅପେକ୍ଷା କରିଛି। ଆଉ ଶେଷଦେବ ଭାଇ ଏବଂ ଭଜରାମ ଶତପଥୀ, ଏ ହେଉଛନ୍ତି ମୋର ଅନ୍ତରଙ୍ଗ ବନ୍ଧୁ। ଆଉ ଅନେକ ଅନୁଭୂତି ଭିତରେ କହିବି, ମୋ ମାଆଙ୍କର ବୟସ 95 ବର୍ଷ। ସେ ଏଇ 3 ମାସ ତଳେ ତାଙ୍କୁ ମୁଁ ଆଣିଥିଲି ଦର୍ଶନ କରିବା ପାଇଁ। ଅନେକ ବାର ତ ଆସିଛନ୍ତି, ଆଣିଥିଲି ଦର୍ଶନ କରିବା ପାଇଁ। ଆପଣ ସେ ଦର୍ଶନକୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନଇଁଗଲାଣି, ତା ଭିତରେ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ସେ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ଯେଉଁ ଅକୁଣ୍ଠ ମାନେ ଅଛି, ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ ଭକ୍ତି ରହିଛି। ଏହି ସମୟରେ ସେ ଜଗନ୍ନାଥଙ୍କ ପାଖରେ ବହୁ କଷ୍ଟରେ ପହଞ୍ଚିଲେ। ପହଞ୍ଚିଲା ପରେ ହଠାତ୍ ଦୁଇ ଜଣ ସ୍ତ୍ରୀ ଲୋକ, ଏକା ବୟସର, ଏକା ଉଚ୍ଚତାର, ଧଳା ଶାଢ଼ୀ ପିନ୍ଧିଛନ୍ତି, ତାଙ୍କୁ ଉଠେଇ ଦେଲେ ଏବଂ ଜୟ ଜଗନ୍ନାଥଙ୍କ ଆଗରେ ସେ ଦେଖେଇଦେଲେ ଏବଂ କହିଲେ, "ମାଉସୀ, ଆଉ ଦେଖିବେ ନା ହେଇଗଲା?" ସେଇଠୁ ମା କହିଲେ, ହେଇଗଲା। ମୁଁ ଅନେକ ଥର ଦେଖିଛି, କିନ୍ତୁ ଏଥର ଯେ ଏଭଳି ଏକ ଦୂତ, ଦେବଦୂତଙ୍କୁ ପଠେଇ ମୋତେ ଦେଖେଇବାର ଯେଉଁ ସୁଯୋଗ ଆପଣ ଦେଇଛନ୍ତି, କମ୍ କଥା ନୁହେଁ। ସେଥିପାଇଁ ମାଙ୍କ ପାଖରେ ଆମେ ଋଣୀ। ଏବଂ ମା ଏଇ ଯେଉଁ ଅନୁଭୂତି, 96 ବର୍ଷ ବୟସ, ବାଙ୍କି ଗଲେଣି ବୃଦ୍ଧ, ତା ଭିତରେ ଯେଉଁ ଅନୁଭୂତି ସେ ପାଇଲେ ଯେ ପ୍ରକୃତରେ ମୁଁ ସାରା ବିଶ୍ୱର ଦର୍ଶକ ଦର୍ଶିକା ଭକ୍ତମାନଙ୍କୁ ମୁଁ ନିବେଦନ କରିବି, ଏଭଳି ଠାକୁର ସାରା ବିଶ୍ୱରେ ନାହାନ୍ତି ଯେ ଭକ୍ତମାନଙ୍କ ଡାକ ଶୁଣନ୍ତି। ତେଣୁ ଅନେକ ବାର୍ତ୍ତା ରହିଛି, ଟିକେ କହିବି ଯେ ଟଙ୍କା ଦେଇ ବହି କିଣି ହୁଏ, ଟଙ୍କା ଦେଇ ଜ୍ଞାନ କିଣି ହୁଏ ନା। ଟଙ୍କା ଦେଇ ମଣିଷ କିଣି ହୁଏ, ଟଙ୍କା ଦେଇ ହୃଦୟ କିଣା ଯାଏ ନା। ଟଙ୍କା ଦେଇ ଘଣ୍ଟା କିଣି ହୁଏ, ଟଙ୍କା ଦେଇ ସମୟ କିଣା ଯାଏ ନା। ଯେଉଁ ସମୟ ହେଉଛି ଦ୍ୱିତୀୟ ଭଗବାନ। ସାରା ବିଶ୍ୱକୁ ଯେ ନିୟନ୍ତ୍ରଣ କରୁଛି ସମୟ, ସେ ସମୟର ଗୋଟିଏ ଗୋଟିଏ ମୁହୂର୍ତ୍ତର କର୍ମ ସାରା ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ତେଣୁ ସମସ୍ତଙ୍କୁ, ଭକ୍ତ ବନ୍ଧୁ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଏହି ସମୟକୁ ବିନିଯୋଗ କରି ଆସନ୍ତୁ ଆମେ ଏକ ସୁନ୍ଦର ପୃଥିବୀ ଗଠନ କରିବା ଏବଂ ସାରା ବିଶ୍ୱକୁ ମଙ୍ଗଳମୟ କରିଦେବା, ପ୍ରେମମୟ କରିଦେବା। ତାହା ହିଁ ହେବ ଆମ ଜୀବନର ସାର୍ଥକତା। ଏବଂ ଗୋଟିଏ କଥା ଭକ୍ତମାନଙ୍କ ପାଇଁ କହିବି, ଏଭଳି ବୟସ୍କ ଲୋକମାନଙ୍କ ପାଇଁ ସବୁବେଳେ ଭଗବାନ ଅଛନ୍ତି। ଏବଂ କହିବି ଯେ ଆମେ ସୂର୍ଯ୍ୟ ପରି ସାରା ବିଶ୍ୱକୁ ଆଲୋକ ଦେଇପାରିବା ନାହିଁ ଏବଂ ଚନ୍ଦ୍ର ପରି ସାରା ପୃଥିବୀକୁ କିରଣ ଦେଇପାରିବା ନାହିଁ, ଜ୍ୟୋତ୍ସ୍ନା ଦେଇପାରିବା ନାହିଁ, କିନ୍ତୁ ଆମେ ଯଦି ପୁଷ୍ପଟିଏ ହୋଇ ଆମେ ସମସ୍ତଙ୍କ ମଙ୍ଗଳମୟ କରିପାରିବା, ସମସ୍ତଙ୍କୁ ଦୁଃଖକୁ ଦୂରୀଭୂତ କରିପାରିବା, ତାହା ହିଁ ଜୀବନର ସାର୍ଥକତା। ପଥର ହୋଇ କାହାର ପଥରୋଧ କରିବା ଅପେକ୍ଷା, ପଥର ହୋଇ କାହାର ପଥରୋଧ କରିବା ଅପେକ୍ଷା ଜଳ ହୋଇ କାହାର ଜୀବନ ବଞ୍ଚେଇବା ହେଉଛି ଜୀବନର ସାର୍ଥକତା। ପେନସିଲଟିଏ ହୋଇ କାହାର ଦୁଃଖ ଲେଖିବା ଅପେକ୍ଷା, ପେନସିଲଟିଏ ହୋଇ କାହାର ଦୁଃଖ ଲେଖିବା ଅପେକ୍ଷା ଆମେ ରବର ହୋଇ କାହାର ଦୁଃଖକୁ ଲିଭେଇବା ହେଉଛି ଜୀବନର ସାର୍ଥକତା। ଏବଂ ମୁଁ କହିବି ଯେ ବସ୍ତୁ ଏବଂ ବାସ୍ତବତା ଭିତରେ ବସ୍ତୁର ମୂଲ୍ୟ ଅଛି, ବାସ୍ତବତାର ମୂଲ୍ୟବୋଧ ଅଛି। ଏବଂ କାମ ଓ ପ୍ରେମ ଭିତରେ କାମର ମୂଲ୍ୟ ଅଛି, ପ୍ରେମର ମୂଲ୍ୟବୋଧ ଅଛି। ଧନ ଓ ମନ ଭିତରେ ଧନର ମୂଲ୍ୟ ଅଛି ଏବଂ ମନର ମୂଲ୍ୟବୋଧ ଅଛି। ଆମେ ଆସନ୍ତୁ, ସାରା ବିଶ୍ୱର ଯେତେ ଅଗଣିତ ଭକ୍ତ ବନ୍ଧୁ, ଦର୍ଶକ ଦର୍ଶିକା ସମସ୍ତେ ଆସନ୍ତୁ, ଆମେ ଏଇ ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତଙ୍କ ପାଖରେ ଆମେ ଚେଷ୍ଟା କରିବା। ଏବଂ ତା ଭିତରେ ଯେଉଁ ଖରାପ ଗୁଣ ଅଛି, ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଖରାପ ଗୁଣ ଅଛି, ତାକୁ ଦୂରୀଭୂତ କରି ଏକ ସୁନ୍ଦର ପୃଥିବୀ ଗଠନ କରିବା ପାଇଁ ଆମେ ସମସ୍ତେ ବ୍ରତୀ ହେବା। ତେଣୁ ଏଇଭଳି ଏକ ପରିବେଶ ପ୍ରକୃତରେ ସୁଯୋଗ ଦେଇଛନ୍ତି। ମୋର ଯେଉଁ ଇଚ୍ଛା ଆଜି ଥିଲା ଯେ ଅନୁଭୂତି ଟିକେ କହିବି, ମୁଁ 2 ଘଣ୍ଟା ହେଲା ଅପେକ୍ଷା କରିଛି। ଏବଂ ଶେଷଦେବ ଭାଇଙ୍କୁ ମୁଁ ଭଲ ପାଏ, ଜଗନ୍ନାଥ ଟିଭିକୁ ମୁଁ ସବୁବେଳେ ଦେଖେ। ଏବଂ ଆଜି ମୋର ଏ ଦୁଃଖକୁ ବା ମୋର ଏ କାମନାକୁ ଭଗବାନ ଜଗନ୍ନାଥ ପୂରଣ କରିଛନ୍ତି, ସେଥିପାଇଁ ମୁଁ କୋଟି କୋଟି ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏ ସାରା ପୃଥିବୀକୁ ଆମକୁ ଗଠନ କରିବା ପାଇଁ ଆମକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ପଡ଼ିବ, ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ। Love all, serve all. ଏବଂ ଆମେ ଏଇଭଳି ଯଦି ଯେ ପ୍ରକୃତରେ ଆମେ କିଛି କରିପାରିବା, ପ୍ରତ୍ୟେକ ମଣିଷ ଭିତରେ ଚାରିଟି ଭଲ ଗୁଣ ରହିବା ଦରକାର। ପ୍ରଥମ ଗୁଣ ହେଉଛି ଶ୍ରଦ୍ଧା, ଦ୍ୱିତୀୟ ଗୁଣ ହେଉଛି ବିଶ୍ୱାସ, ତୃତୀୟ ଗୁଣ ହେଉଛି ଧୈର୍ଯ୍ୟ ଏବଂ ଶେଷରେ ହେଉଛି ସମର୍ପଣ। ଦୁଇ ହାତ ଟେକି ସେଇ ଜଗନ୍ନାଥ ବଡ଼ ଠାକୁରଙ୍କ ପାଖରେ ଦୁଇ ହାତ ଟେକି ଆମେ ସମର୍ପଣ ହେଇଗଲେ ଆମେ ପ୍ରକୃତରେ ଜୀବନର ସାର୍ଥକତା ଆମେ ହାସଲ କରିପାରିବା।
ପ୍ରଭୁଙ୍କ କଥାରେ ବା ପ୍ରଭୁଙ୍କର ସ୍ୱରୂପରେ, ପ୍ରଭୁଙ୍କର ରୂପରେ ଆପଣ ଏତେ ଭାବଭକ୍ତି ହୃଦୟ ମଧ୍ୟରେ ପ୍ରକଟିତ କରିଛନ୍ତି, ପ୍ରକାଶିତ ମହାପ୍ରଭୁ କରେଇଛନ୍ତି, ଯଦ୍ୱାରା ଆପଣ ମଣିଷ ଜୀବନର ସାର୍ଥକତାକୁ ଅନୁଭବ କରିଛନ୍ତି, ମଣିଷ ଜୀବନର କର୍ମକୁ ଅନୁଭବ କରିଛନ୍ତି, ମଣିଷ ଜୀବନର ଧର୍ମକୁ ଅନୁଭବ କରିଛନ୍ତି, ମଣିଷ ଜୀବନର ବାସ୍ତବତାକୁ ଅନୁଭବ କରିଛନ୍ତି। ତେଣୁ ଆଜି ସୁନ୍ଦର ଭାବରେ ଯେଉଁ ଶବ୍ଦରେ ଆପଣ ଭକ୍ତବନ୍ଧୁମାନଙ୍କୁ ଯେଉଁ ପ୍ରକାର ବାର୍ତ୍ତା ଦେଇଛନ୍ତି, ତା ଭିତରେ ଭଲ ମଣିଷଟିଏ ହେବା, ଭଲ ସମର୍ପିତ ହୃଦୟଟିଏ ହେବା, ଭଲ ଭାବ ମନ ନେଇ ଟିକେ ରହିବା, ଏ ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ସେଇଥିପାଇଁ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି। ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ସମ୍ମାନରେ ସମ୍ମାନିତ ହେଇ ଆଜି ପ୍ରଭୁଙ୍କର କୃପାର ସମ୍ମାନରେ ବା କୃପାର ଦୟାରେ ଆପଣ ନିଜକୁ ସମର୍ପି ଦେଇଛନ୍ତି। ସେ ହିଁ ଆପଣଙ୍କର ମୂଲ୍ୟବୋଧ ସମୟ, ଠିକ୍ ସମୟରେ ଆପଣ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯେଉଁ ଆପଣଙ୍କର ଏ ବୟସରେ ମହାପ୍ରଭୁଙ୍କୁ ଧରି ଜୀବନକୁ ଅତିବାହିତ କରିବାକୁ ଚିନ୍ତା କରିଛନ୍ତି, ଚିନ୍ତାମଣି ଆପଣଙ୍କର ଜୀବନରେ ସହାୟକ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଯେ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଚାରିଟି ଗୁଣ କଥା କହିଲି, ଶ୍ରଦ୍ଧା, ଧୈର୍ଯ୍ୟ, ବିଶ୍ୱାସ ଏବଂ ସମର୍ପଣ, ଏ ପ୍ରତ୍ୟେକ ମଣିଷ ଭିତରେ ଯଦି ଏଇ ଚାରିଟି ଗୁଣ ଉଜ୍ଜୀବିତ ହେବ, ନିଶ୍ଚିତ ଭାବରେ ତାହା ଏକ ଭଲ ସୁନ୍ଦର ସତ୍ୟ ଶିବ ସୁନ୍ଦର ପୃଥିବୀ ଗଠନ କରିବା ପାଇଁ ସେ ସାହାଯ୍ୟ କରିବ। ତେଣୁ ପ୍ରତ୍ୟେକ ମଣିଷ ନିଜକୁ ଆଗ ଭଲ ପାଇବା ଦରକାର। ନିଜକୁ ଭଲ ପାଇ ଶିଖିଲେ ଅନ୍ୟକୁ ଭଲ ପାଇବାକୁ ଆମ ଭିତରେ ଗୋଟେ ଭଲ ଗୁଣ ତିଆରି ହେବ। ତାପରେ ହେଉଛି ଧୈର୍ଯ୍ୟ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଧୈର୍ଯ୍ୟ ହେଉଛି ମହାଶକ୍ତିମାନ। ପ୍ରତ୍ୟେକ ମଣିଷ ଭିତରେ ଯେତେ ଦୁଃଖ ଆସୁ, ବିପଦ ଆସୁ, ଆମେ ଯଦି ଧୈର୍ଯ୍ୟର ସହିତ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହା ହିଁ ହେବ ଜୀବନର ସଫଳତା।
ନିଶ୍ଚିତ ଭାବରେ ଆପଣଙ୍କର ବାର୍ତ୍ତା ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପହଞ୍ଚି ଯାଇଛି। ଯେଉଁଭଳି ଭାବରେ ଆପଣଙ୍କର ଭାବନା ଥିଲା ମହାପ୍ରଭୁଙ୍କ ଦ୍ୱାରରେ ଏ ମୁକ୍ତ କଣ୍ଠରେ କହିବା ପାଇଁ, ଉଦ୍ଦେଶ୍ୟ ହେଉଛି ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଭାବନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବିଭିନ୍ନ ଭାବନା ଚିନ୍ତନ ଭିତରେ ଥାଏ। କେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେତିକି ଆନନ୍ଦ ପାଇଥାଏ, ମହାପ୍ରଭୁଙ୍କର ସୃଷ୍ଟିର ଯାହା କରିଛନ୍ତି ମହାପ୍ରଭୁ ତାର ସୁରକ୍ଷା ଯେମିତି ସମସ୍ତେ ଆନନ୍ଦ ହଉ, ଆନନ୍ଦିତ ହୁଅନ୍ତୁ, ଆନନ୍ଦ ଅନୁଭବ କରନ୍ତୁ, ସେ ଚିନ୍ତା ବି ଥାଏ। ଚିନ୍ତା ବିଭିନ୍ନ ପ୍ରକାର ଥାଏ। ଦର୍ଶନର ଚିନ୍ତା ଏବଂ ଭାବନାର ଚିନ୍ତା, ଅନ୍ୟକୁ ଭଲ ପାଇବାର ଚିନ୍ତା, ଭଲ ପାଇ ଶିଖିବାର ଚିନ୍ତା, ବିଭିନ୍ନ ପ୍ରକାର। ତେବେ ଭକ୍ତଙ୍କର ଅନୁଭବର କଥା ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାସନ୍ତୀ ବେହେରା।
କେଉଁଠୁ ଆସିଛନ୍ତି?
ଭଞ୍ଜନଗର ପାତ୍ର କଲୋନୀ।
ପ୍ରଭୁଙ୍କର ଦର୍ଶନ ଆଜି ସରିଲାଣି?
ଆଜ୍ଞା ନାଇଁ, ଏବେ ଯିବୁ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ଏ କ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ ନିଶ୍ଚିତ। ମନ ଭିତରେ ଭକ୍ତିଭାବ ଜାଗ୍ରତ ହେଲେ ମହାପ୍ରଭୁ ଡକାନ୍ତି ନା ମହାପ୍ରଭୁଙ୍କର ଇଚ୍ଛା ହେଲେ ମହାପ୍ରଭୁ ଡକାନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଡୋରି ହେଲେ ଆସୁଛୁ ଆଉ।
ମହାପ୍ରଭୁଙ୍କର ଡୋରି ଲାଗିଲେ ଆପଣ ଆସିବେ, ନହେଲେ ଆସିବେନି?
ଆଜ୍ଞା, ମହାପ୍ରଭୁଙ୍କ ଡୋରି ଲାଗିଲେ ଆସୁଛୁ।
କେତେ ଥର ପୁରୀକି ଆସିଲେଣି ଆପଣ?
ଆଜ୍ଞା, ଫେବୃଆରୀ 27 ତାରିଖରେ ଆସିଥିଲୁ, ଆଉ ଏବେ ଆସିଲୁ।
ପୁରୀକି ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମନ ଆପଣଙ୍କର ନିଶ୍ଚିତ ଆଗ୍ରହ ହୁଏ, ଯାଇ କାଳିଆକୁ ଟିକେ ଦର୍ଶନ କରିବି।
ଆଜ୍ଞା, କାଳିଆ।
ଦର୍ଶନର ଅନୁଭବ ଆପଣ ପାଆନ୍ତି ନା କେମିତି ଦର୍ଶନ କରିକି ଯାଆନ୍ତି? ଏମିତି ଅନେକ ଭକ୍ତ ଆସନ୍ତି, ଦର୍ଶନ କରିବେ ଯିବେ, କିନ୍ତୁ ଭାବ ବିନିମୟ କମ୍ ଲୋକ କରନ୍ତି।
ଆଜ୍ଞା, ଅନୁଭବ ତ ଅଛି ଏମିତି କେତେ।
କ'ଣ ଅଛି କହିଲେ?
ଆଜ୍ଞା, ମୁଁ ଏବେ ରିଲି ଯାହା ଯାହା ଏବେ ଚାହିଁଥିଲି ତାହା ତାହା ମୋତେ ଏବେ ମିଳିଲା। ପତିତପାବନଙ୍କର ଆଳତି ଦେଖିଲି, ଆଉ ପତିତପାବନ ମଥାରୁ ମୋତେ ତୁଳସୀ ମିଳିଲା, ଆଉ ବାନା ବାନ୍ଧିବା ଦେଖିଲି, ଆଉ ତ ଏମିତି କେତେ ଅନୁଭୂତି ଅଛି। ଆଉ ସେମିତି ବି ପ୍ରଭୁ ସ୍ୱପ୍ନରେ ବି କହିଥିଲେ ଯେ ମୋର ନାତି ଟାହିଆ ବୋଲି ନାଁ ଦେବା ପାଇଁ। ତ ସିଏ ତ ଏବେ ଛୋଟ ହେଇଛି 10 ମାସ, କିନ୍ତୁ ସିଏ ଜଗନ୍ନାଥ ଚ୍ୟାନେଲ ଦେଖିଲେ ସିଏ ବାଇଆ ହେଇଯାଉଛି। ଛୋଟ 10 ମାସର ପିଲା, ତାକୁ ଟାହିଆ ବୋଲି ନାଁ ଦେବା ପାଇଁ ପ୍ରଭୁ ଆଦେଶ ଦେଲେ। ତ ଏମିତି ଅଛି କେତେ।
ନିଜର ପ୍ରତି ଧ୍ୟାନ, ନାତି ନାତୁଣୀଙ୍କ ପ୍ରତି ଧ୍ୟାନ, ସଂସାର ପ୍ରତି ଧ୍ୟାନ, ତା ସହିତ ପ୍ରଭୁଙ୍କ ପ୍ରତି ଧ୍ୟାନ ନିହାତି ରହିବା ଦରକାର। ଆପଣଙ୍କର ଅଛି ନା କେବଳ ସଂସାର, ନାତି ନାତୁଣୀ, ମୋର ୟା ନାଁ ଦିଆହବ, ସେୟା ନାଁ ଦିଆ?
ନାଇଁ, ପ୍ରଭୁଙ୍କର ବି ଧ୍ୟାନ ଅଛି ଅଧିକ ପରିମାଣରେ, କିନ୍ତୁ ସଂସାର ଭିତରେ ତ ଅଛୁ ବୋଲି ପ୍ରଭୁଙ୍କ ଧ୍ୟାନ, ପରିବାର ଧ୍ୟାନ ଏମିତି ମିଶାମିଶି ହେଉଛି ଆଉ।
ପ୍ରଭୁଙ୍କୁ କେତେ ସମୟ ଧ୍ୟାନ କରନ୍ତି ବା ପ୍ରଭୁଙ୍କର କଥା ଚିନ୍ତନ କରନ୍ତି?
ଆଜ୍ଞା, ସୀମିତ ପରିମାଣରେ ହେଲେ ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଲାଠୁ ବେଶୀ ପରିମାଣରେ ବେଶୀ ପ୍ରଭୁଙ୍କ ଧ୍ୟାନରେ ଥାଉଛି ପ୍ରାୟ। ଆଉ ଏ ଅନୁଭୂତି ଆଉ ଗୀତା ମ୍ୟାମଙ୍କର ଭଜନ ଏଗୁଡ଼ା ସବୁ ଦେଖି ଦେଖି ତ ଆହୁରି ବେଶୀ ବେଶୀ ଭଲ ଲାଗୁଛି ଦେଖିବା ପାଇଁ। ଆଉ ମହାପ୍ରଭୁଙ୍କ ଡୋରି ଲାଗିଲେ କେମିତି ପୁରୀ ଯିବା ପାଇଁ ଇଚ୍ଛା ତ ହେଉଛି। ସେମିତି ସବୁ ଟାଇମ୍ରେ ତ ଆସିପାରିବୁନି, କିନ୍ତୁ ଯାହା ବି ଏବେ ଯେତିକି ଇଏ ହେଲା, ମାତ୍ର ବେଶୀ ପରିମାଣରେ ଡୋରି ଲାଗିଛି ଆଉ ଆସିଛୁ ମଧ୍ୟ।
ଜଗନ୍ନାଥ ସମସ୍ତଙ୍କୁ ଡାକନ୍ତି କ୍ଷେତ୍ରକୁ, ଦର୍ଶନ ଦିଅନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର କେବେ ଆସିଲା?
ଆଜ୍ଞା, ଆସିଲାଣି 10-15 ବର୍ଷ ହେଇଯିବ, 10-15 ବର୍ଷ ହେଇଯିବ।
କିଛି ବିପଦରେ ବା ଦୁଃଖରେ ପଡ଼ିକି ଜଗନ୍ନାଥଙ୍କର କଥା ଚିନ୍ତା କଲେ ନା ସେମିତି ହଠାତ୍ ଆପଣଙ୍କର ଚିନ୍ତାରେ ଚିନ୍ତାମଣି ଆସିଲେ?
ନାଇଁ, ହଠାତ୍ ଆସିଲେ। ଆଉ ଏମିତି ଦୁଃଖରେ ତ ଅଛି, ଏମିତି କେତେ ଦୁଃଖ, କିନ୍ତୁ ହଠାତ୍ କରି ଆସିଲେ ଆଉ।
15 ବର୍ଷ କାଳ ମହାପ୍ରଭୁଙ୍କ ସହିତ ଆପଣଙ୍କର ନିରବିଚ୍ଛିନ୍ନ ଭାବେ ସମ୍ପର୍କ ରଖିଛନ୍ତି, ଭାବର ସମ୍ପର୍କ। କିଛି ସ୍ୱାର୍ଥର ସମ୍ପର୍କ ରହିଛି ନା ନିସ୍ୱାର୍ଥପର ସମ୍ପର୍କ ରଖିଛନ୍ତି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଟିକେ ଅଛି। ଆଉ ପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ଏଇଠିକି ଆସିପାରୁଛୁ, ସେଇଟା।
ପ୍ରଭୁଙ୍କ ଆଶୀର୍ବାଦକୁ ଆପଣ ଅନୁଭବ କରିଛନ୍ତି ଜୀବନରେ, ନିଶ୍ଚିତ ଭାବରେ ସେ ଅନୁଭବକୁ ଆପଣ ଅନୁଭବ କରନ୍ତୁ। ଆଶୀର୍ବାଦ ହିଁ ମହାପ୍ରଭୁଙ୍କର ଦରକାର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନର ଅଭିଳାଷ ରଖି ଦର୍ଶନ କରନ୍ତୁ, ପ୍ରଭୁ କୃପା ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ପ୍ରଭୁଙ୍କର କୃପା ଭିକ୍ଷା କରନ୍ତି। କାରଣ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର କୃପାରେ ଜୀବନ ସାର୍ଥକତା, ଜୀବନ ସଫଳତା ମିଳିଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ଅନୁଭୂତି ମଧ୍ୟରେ ପ୍ରବେଶ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗଣେଶ ପାତ୍ର, ଭଞ୍ଜନଗର LS କଲୋନୀରୁ ଆସିଛି। ମା ବାଗ୍ରଦେବୀଙ୍କ ପୀଠରୁ ତାଙ୍କର ଆଶୀର୍ବାଦରୁ ଆଜି ଆସିଛି। ପ୍ରଭୁଙ୍କର ଡାକରା ହେଲା, ତାଙ୍କର ଆଶୀର୍ବାଦରୁ ଆଜି ପୁରୀ ଧାମରେ ପହଞ୍ଚିଛି।
ଆଶୀର୍ବାଦ ବିନା ପୁରୀ ଧାମରେ ପହଞ୍ଚିବା ସମ୍ଭବପର ନୁହଁ।
ନୁହଁ, ସେ ଜଗନ୍ନାଥଙ୍କର ଡୋରି ନହେଲେ ହେବନି। ମୁଁ ସବୁବେଳେ ଭାବେ ଇଏ ହେଲେ ଆମର ଦୈବ ବିଧାତା। ମୁଁ ସବୁବେଳେ ଭାବେ ମୁଁ ଗୋଟେ କିଣା ଚାକର ତାଙ୍କର। ତାଙ୍କର ହୁକୁମ ଯାହା ହେବ ଆମେ ତାହା କରିବା। ଯେଉଁ ଭଲ ମନ୍ଦରେ ଯାହା ଯେମିତିରେ ମୁଁ ସବୁବେଳେ ଭାବେ ଯେ ପ୍ରଭୁଙ୍କର ଆଜି ବରାଦ ଅଛି, ଏହା କାମ ଆମେ କରିବା। ଛୋଟ ବଡ଼ ମୋ ପକ୍ଷରେ କିଛି ନାହିଁ। ମୋତେ ଯେତେବେଳେ ଯାହା କରେ, ମୁଁ ଗୋଟେ ଡ୍ରାଇଭର, କୌଣସି ମୋର ବଦ ଅଭ୍ୟାସ ବି ନାହିଁ, ଚା ପାନ ବିଡ଼ି ସିଗାରେଟ୍ କିଛି ନାହିଁ। ସେ ମାଆଙ୍କ ବାଗ୍ଦେବୀଙ୍କ ଦୟାରେ ଆଜି ପ୍ରଭୁଙ୍କର ମୁଁ ସବୁବେଳେ ଭାବେ ମୁଁ ପ୍ରଭୁଙ୍କର କୀର୍ତ୍ତଦାସ। ଆଉ ତାଙ୍କର କୀର୍ତ୍ତଦାସ ଯେତେବେଳେ ଆମେ ଅହମ୍ଭାବ କରିବା କିଛି ଆବଶ୍ୟକ ନାହିଁ।
ଆଉ ତାଙ୍କର ହୁକୁମ ଅନୁଯାୟୀ ଜୀବନ କେମିତି ଭଲରେ କଟିବ, ସେତିକି ମୋର ପ୍ରାର୍ଥନା।
ପ୍ରଭୁଙ୍କୁ ଯେତେବେଳେ ଆପଣ ମାଲିକ ସ୍ୱରୂପରେ ଭାବି ନେଇଛନ୍ତି, ପ୍ରଭୁ ହେଉଛନ୍ତି ଆପଣଙ୍କର ମାଲିକ, ଆପଣ ହେଉଛନ୍ତି ତାଙ୍କର କୃତ ଦାସ ବା ଚାକର, ଏଇ ଯେଉଁ ଭାବନାଟା ଆପଣ କାହିଁକି ସୃଷ୍ଟି କଲେ? ପ୍ରଭୁଙ୍କ ପାଖରେ ଚାକରର ଅନୁଭବ ମୁଁ ଆଣିବି, ଭାବ ଆଣିବି।
ଜୀବନ ଭିତରେ ଏଇଟା ଆମର କ'ଣ ଅଛି, ଏଇଠି ଯାହା ଅଛି ସବୁ ତାଙ୍କର। ଆଜି ଏଇଠି ଝାଟଉଛନ୍ତି ତାଙ୍କର ସେଇଟା। ଆମେ ମୁହୂର୍ତ୍ତ ତାଙ୍କର ଆଦେଶ ହେଲେ ଗୋଟେ ସେକେଣ୍ଡରେ ଆମେ ପଳେଇବା, କିନ୍ତୁ ସବୁ ସେ ଥିବେ। ଏ ବସଦିଆ ଥିବ, ଏ ଘର ଦ୍ୱାର ଥିବ, ସବୁ ଥିବ। ଯଦି ଆମର ଏଇଠି କିଛି ଥାନ୍ତା, ଆମର କିଛି ରହନ୍ତା। ଆମର ବୋଲି କିଛି ନାହିଁ, ଯାହା ଅଛି ପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ସେ ଯେଉଁ ନିରାକାର ପରମବ୍ରହ୍ମ ଅଛନ୍ତି, ସବୁ ତାଙ୍କର ଖେଳ। ଆମେ ଆସିଛନ୍ତି ତାଙ୍କର ଡ୍ୟୁଟି କରିବାକୁ। ତାଙ୍କର ଏ ଯାହା ମୁଁ ଭାବେ, ଏ ଘର ହଉ, ଗାଈ ହଉ, ଯାହା ହଉ, ସବୁ ହିଁ ତାଙ୍କର। ତାଙ୍କର ହୁକୁମ ଅନୁସାରେ ଆମେ ତାଙ୍କର କର୍ମ କରିବାକୁ ଆସିଛନ୍ତି। ମୁଁ ସବୁବେଳେ ସେୟା ଭାବେ, ମୋ ମନରେ ଯାହା ମୁଁ ସେତିକି ମୁଁ ସବୁବେଳେ ଭାବେ।
ପ୍ରଭୁଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଥାନ୍ତି। ପ୍ରଭୁ ଯାହା ନିର୍ଦ୍ଦେଶ କରନ୍ତି, ସେଇ ଅନୁସାରେ କାମ କରନ୍ତି ଏବଂ ଯାହା ବି ସଂସାର ଭିତରେ କାମ କରୁଛନ୍ତି, ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି ବୋଲି ଆପଣ ବିଶ୍ୱାସ?
ବିଶ୍ୱାସ। ମୋ ବାପା ବି ସେତିକି ମୋତେ ବତେଇଛନ୍ତି। ଆଉ ସିଏ ଗୀତା ଦର୍ପଣ ବୋଲି ପୁରୀରୁ ଗୋଟେ 25 ଟଙ୍କା ନେଇଥିଲେ। ବର୍ତ୍ତମାନ ସେ ବହିର ଦାମ 100 ଟଙ୍କା। ସେ ସେଥିରୁ ଯାହା ମୋତେ ଦେଇଛନ୍ତି, ତାଙ୍କର ନିର୍ଦ୍ଦେଶ ଦ୍ୱାରା ମୁଁ ଆଜି ଚାଲିଛି। ଆଉ ମୋର ବି କିଛି ଅସୁବିଧା ନାହିଁ। ମୋର ଆଉ ମାସେ ଅଛି ରିଟାୟାରମେଣ୍ଟ। ଆଜି ସେ ବାପାଙ୍କର କଥା ମାନିଥିବାରୁ ସିଏ ହେଲେ ମୋର ପ୍ରଥମ ଭଗବାନ। ବାପା ମା, ମୁଁ କୌଣସି ତାଙ୍କ କଥା କେବେ ଅମାନ୍ୟ କରିନି। ଆଉ ସିଏ କହିଲେ, ବାପା ଚା ଖାଇଲେ ତୋର ଦେଖେ, ତୁ ଯେଉଁଟା 2 ପ୍ଲେଟ୍ ଭାତ ଖାଉ, ସେଇଟା ହାଫ୍ ପ୍ଲେଟ୍ ଭାତ ଖାଉ। ମୁଁ କହିଲି, ବାବା ଛାଡ଼ ବାବା, କ'ଣ ହେଇଗଲା? ତାପରେ ପୁଡ଼ିଆ ଟିକେ ଖାଏ। ମୁଁ ଡ୍ରାଇଭର ଚାକିରି କରୁଛି ତ ପୁଡ଼ିଆ କେତେବେଳେ ଦେଖେ, ସୋଡ଼ା ଦାନ୍ତରେ ରହିବ, ମଇଳା ରହିବ ଆଉ ଦୁର୍ଗନ୍ଧ ହେବ କ'ଣ, ମୁଁ ଛାଡ଼ିଦେବା। ସେଇଥିପାଇଁ ମୋ ପ୍ରଥମେ ଜଗନ୍ନାଥଙ୍କ ପାଖରେ କୋଟି କୋଟି ମୁଣ୍ଡିଆ। ମୋର ବାପା ମାଆଙ୍କର ଆଜି ଆଶୀର୍ବାଦରୁ ଇଏ ଯେଉଁ ସଂସାର ଭିତରେ ରହିକିରି ବଦଭ୍ୟାସ କୌଣସି ନାହିଁ, ତାଙ୍କର ଯେତେବେଳେ ତାଙ୍କର ଇଏ ଯୋଗୁଁ।
ଆଶୀର୍ବାଦ ପାଇଁ ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଜଗନ୍ନାଥଙ୍କ ପ୍ରତି ଯେତିକି ଭକ୍ତି ଭାବ ରହିଛି, ନିଜର ପିତାମାତାଙ୍କ ପ୍ରତି ସମ୍ମାନ, ସେତିକି ଭକ୍ତି ଭାବ ମଧ୍ୟ ରହିଛି। ଯେଉଁ ପିତାମାତାଙ୍କର ଆଶୀର୍ବାଦରେ ଆପଣ ଭଗବତ ପ୍ରାପ୍ତି ହେଇଛନ୍ତି, ଭଗବାନଙ୍କ ନିକଟକୁ ଆସିଛନ୍ତି, ତା ସ୍ୱୀକାର କରୁଛନ୍ତି, ସେଇ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ପ୍ରଭୁଙ୍କ ସହିତ ଏ ଭାବରେ ଭାବଗ୍ରାହୀଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ପ୍ରଭୁଙ୍କର ଦର୍ଶନ କରିଥାଏ, ପ୍ରଭୁଙ୍କର ଦର୍ଶନର ଅନୁଭବ ଯେତେବେଳେ ବଖାଣିଥାଏ, ବ୍ୟାଖ୍ୟା କରିଥାଏ, ସେତେବେଳେ ସମାଜକୁ ଏଇ ପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁ କଥା କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶକୁ ମୁଁ ମାନିଥାଏ, ପ୍ରଭୁଙ୍କର ନିର୍ଦ୍ଦେଶରେ ପରିଚାଳିତ ହେବା ପାଇଁ ନିଜକୁ ଭୃତ୍ୟ ବୋଲି ସ୍ୱୀକାର କରିନିଏ। ଏଥିପାଇଁ ଯାହା ତାଙ୍କର କଣ୍ଠରୁ ଭକ୍ତଙ୍କର ଆସିଲା, ପ୍ରଥମେ ଆଜି ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ହିଁ ଚାହିଁଛନ୍ତି, ପ୍ରଥମ ଦେବତା ହେଉଛନ୍ତି ନିଜର ପିତାମାତା ଏବଂ ସେ ପିତାମାତାକୁ ଆଗ ଦେବତା ସ୍ୱରୂପରେ ପୂଜା କରି ପିତାମାତାଙ୍କ ଆଶୀର୍ବାଦ ନେଇ ପ୍ରଭୁଙ୍କର ଆଶୀର୍ବାଦ ନେବା ନିତ୍ୟାନ୍ତ ଆବଶ୍ୟକ। ଏବଂ ପିତାମାତାଙ୍କର ଆଶୀର୍ବାଦ ଥିଲେ ପୁତ୍ର ପୁତ୍ରୀ ପ୍ରତି କ'ଣ ଅନୁଭବ କରନ୍ତି, କ'ଣ ଜୀବନର ପାଇଥାନ୍ତି, ତାହା ମଧ୍ୟ ଆପଣ ଜାଣିପାରିଛନ୍ତି। ଏ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ପ୍ରଭୁ କେତେବେଳେ ପିତାମାତାଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ କେତେବେଳେ ସିଦ୍ଧ ପୁରୁଷଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ କେତେବେଳେ ଭକ୍ତଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ କେତେବେଳେ ପ୍ରକୃତିକୁ ସମ୍ମାନ ଦିଅନ୍ତି, ପ୍ରଭୁ କେତେବେଳେ ଋତୁକୁ ସମ୍ମାନ ଦିଅନ୍ତି, ପ୍ରଭୁ କେତେବେଳେ ଦିବସକୁ ସମ୍ମାନ ଦିଅନ୍ତି। ପ୍ରଭୁ ସମସ୍ତଙ୍କୁ ସମ୍ମାନ ସହିତ ରଖିଥାନ୍ତି ଏ କ୍ଷେତ୍ରରେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଶ୍ରୀ ବିବିଧ କୁମାର ସାହୁ। ବହୁତ ଦୂର ଦୂରାନ୍ତରୁ ଧାଇ ଆଣିଛି। କଟକ ଜିଲ୍ଲାର ବଡ଼ମ୍ବାର ରଗଡ଼ିପଡ଼ା ଗ୍ରାମରୁ ମଫସଲ ଜାଗା। ମୁଁ ବହୁତ ଦୂର ଦୂରାନ୍ତରୁ ଧାଇ ଆସିଛି।
ମଫସଲ ଶବ୍ଦ ଜଗନ୍ନାଥଙ୍କର କ୍ଷେତ୍ରରେ ସହର ରହିଛି, ମଫସଲ ରହିଛି, ସୃଷ୍ଟି ରହିଛି, ସ୍ରଷ୍ଟା ରହିଛନ୍ତି, ଅନ୍ଧାର ରହିଛି, ଆଲୁଅ ରହିଛି, ସୂର୍ଯ୍ୟ ରହିଛନ୍ତି, ଚନ୍ଦ୍ର ରହିଛି, ଭଲ ରହିଛି, ମନ୍ଦ ରହିଛି। କିନ୍ତୁ ସମସ୍ତଙ୍କୁ ଯେତେବେଳେ ଦେଖିବା, ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଏଠି ସବୁ ମିଶିଯାଏ। ଏଠି ସହର ନାହିଁ କି ମଫସଲ ନାହିଁ। ଯାହା ହଉ, ଏ ଯେଉଁ ଭାବ ମୁକ୍ତ କଣ୍ଠରେ ଆପଣ ସ୍ୱୀକାର କରୁଛନ୍ତି, ଜନ୍ମ ମାଟିର ଯେଉଁ ଜନ୍ମ ମାଟିକି ଭଲ ପାଇବା, ଏ ଆମର ନିତ୍ୟାନ୍ତ ଆବଶ୍ୟକ କର୍ତ୍ତବ୍ୟ, ଧର୍ମ, ସ୍ୱଭାବ, ତାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, କହୁଛି, କୋଟି ଓଡ଼ିଆର ମକୁଟମଣି ଶ୍ରୀ ଜଗନ୍ନାଥଙ୍କ ଚରଣ ଶରଣ। ଗୋଟେ ଛୋଟିଆ ସୁନ୍ଦର ଅନୁଭୂତିଟିଏ କହିବି ଆଜ୍ଞା। ଦୀର୍ଘ 2 ମାସ ତଳେ ଥରେ ଆସିଥିଲି, ମାଘ ପଞ୍ଚମୀ ହେଇଥାଏ। ମୋର ବହୁତ ଜୀବନର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଗାଁରେ ଗୋଟେ 24 ପ୍ରହରୀ କରିବି।
ଏବଂ ଯଜ୍ଞଟି ହେବ। ସବୁ ବର୍ଷ ଅଷ୍ଟପରି ହୁଏ, ଏ ବର୍ଷ ଗୋଟେ ମନର ଅଭିଳାଷ ରହିଲା 24 ପ୍ରହରଟିଏ କରିବେ। ବହୁତ ଲୋକ ସମାଗମ ହେବେ, ଲୋକ ଦୈନିକ 3-4 ହଜାର ଲେଖେ ଖାଇବେ। ସେଥିପାଇଁ ଆମ ପାଖରେ ପଇସା ନଥାଏ, ଆମ ଗାଁରେ ଚାନ୍ଦା ଫାନ୍ଦା ନଥାଏ। ଦିନେ ଦୁଃଖରେ ଆସି ଗୋଟିଏ ଲେଖିକି କାଗଜରେ ଜଗନ୍ନାଥଙ୍କ ଚରଣ ତଳେ ଦେବି ବୋଲି ସ୍ଥିର କଲି ଯେ ପ୍ରଭୁ, ତୁମେ ତ ସୃଷ୍ଟିର ସ୍ରଷ୍ଟା, ଏଇ ଦୁଃଖଟା ମୋର ଯଦି ଆପଣ ବୁଝିପାରିବେ, ମୁଁ ଜାଣିବି ଜୀବନରେ ପ୍ରଭୁ ଏଇ ଯେତେ ଭକ୍ତ ମାନେ ଆବାଳ ବୃଦ୍ଧ ବନିତା ତୁମ ପାଖକୁ ଧାଇଁ ଆସନ୍ତି, ତୁମେ ସମସ୍ତଙ୍କର ନିବେଦନ ଶୁଣୁଛ, ତେଣୁ ମୋ ଦୁଃଖଟା ଶୁଣୁଛ କି ନାହିଁ? ମୋର ଗୋଟେ ଆଜ୍ଞା ଦୁଃଖର ସହିତ ଗୋଟେ ନାଲି କାଗଜ କଲମରେ ଲେଖିକି ଦେଲି। ସେଟା ତାଙ୍କ ଚରଣ ତଳେ ରହିବ କେମିତି, ପଣ୍ଡାମାନଙ୍କୁ କେମିତି ଦେଇପାରିବି? ଗୋଟେ ରହିଲା ଆମର ଆଦି ନୃସିଂହ ଯେଉଁ ପଣ୍ଡା ଅଛନ୍ତି, ତାଙ୍କ ପାଖରେ ଦୁଃଖରେ କହିଲି। ସିଏ କିନ୍ତୁ ନେଇକି ଜଗନ୍ନାଥଙ୍କ ପାଖରେ ତ ଯାଇପାରିଲେନି, ଆଦି ନୃସିଂହ ଦେବଙ୍କ ଦେଲେ। ଆପଣ ବିଶ୍ୱାସ କରିବେନି, କହିଲା ବେଳକୁ ମୋ ଆଖିରୁ ଲୁହ ଝରି ଯାଉଛି। ଠିକ୍ 15 ଦିନ ପରେ ଯଜ୍ଞ ହେଲା ଏବଂ 24 ପ୍ରହରୀ ହେଲା, ଯେଉଁଥିକି ପୁରୀରୁ ଏଇ ବଳରାମ କୋଟର ମଠ ମହନ୍ତ ଇଏ ରଘୁବୀର ଦାସ ମହାରାଜ ଯାଇଥିଲେ, ଆଉ 3-4 ମଠର ମହନ୍ତ ଯାଇଥିଲେ, ବାହାରୁ ଅଡ଼ଶପୁରରୁ ମଠ ସାଧୁମାନେ ସବୁ ଆସିଥିଲେ। ଦୈନିକ 3-4 ହଜାର ଲୋକଙ୍କର ସେବା ହୁଏ ଏବଂ ଦୈନିକ ମାନେ 24-25 ଦଳ ଦୈନିକ ସେ ଅଷ୍ଟପହରେ ଭାଗ ନିଅନ୍ତି। ମୋ ଗାଁରେ 7-8 ଦଳ ଏବଂ ଆହୁରି ବାହାରୁ 10-15 ଦଳ ଆସନ୍ତି, ସେମାନେ ଖର୍ଚ୍ଚପାତି ନିଅନ୍ତି। ବୋଧେ 10 ଲକ୍ଷ ଉପରେ ଖର୍ଚ୍ଚ ହେଲା। ଟଙ୍କାଟିଏ ଆଜ୍ଞା ଗାଁରେ ଚାନ୍ଦା ନାହିଁ, ମୋ ପାଖରେ ଟଙ୍କାଟିଏ ନଥାଏ। ଦେଖନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ଲକ୍ଷାଧିକ ଟଙ୍କା ଆଜ୍ଞା ଚାନ୍ଦା ଆଦାୟ ହେଲା। ଗାଁର ସବୁ ଭାଇମାନେ ଖୁବ୍ ହସ ଖୁସିରେ ସହଯୋଗ କରିକି ଯଜ୍ଞ ଆଉ ଏଇ ଯେଉଁ ଅଷ୍ଟପରି 24 ପ୍ରହରୀଟାକୁ ସୁଚାରୁ ରୂପେ ପାଳନ କଲେ। ସେଇଦିନ ଯେତେବେଳେ ନଗର କୀର୍ତ୍ତନ ହେଲା ଆଜ୍ଞା, ମୁଁ କାନ୍ଦି କାନ୍ଦି ଗଡ଼ିଯାଏ, ଗଡ଼ି ଯାଇକି ପ୍ରଭୁଙ୍କୁ ଜଣେଇଲି, ହେ ଜଗନ୍ନାଥ, ପ୍ରକୃତରେ ନୀଳାଚଳ ବିହାରୀ ମାନେ କୋଟି ଓଡ଼ିଆର ମଉଡ଼ମଣି ତୁମେ ଏଠି ପୂଜା ପାଉଛ, ଏହା ନିରାଟ ସତ୍ୟ, ଧର୍ମ ସତ୍ୟ, କଳିଯୁଗରେ ସ୍ରଷ୍ଟା ଏଠି ପୂଜା ପାଉଥିବା ସତ୍ୟ। ଆଜ୍ଞା ମୋ ଜୀବନର ଅନୁଭୂତି ଇଏ। ଆଉ ତ ଅନେକ ଅନୁଭୂତି ଅଛି, କିନ୍ତୁ
ଜୀବନର ଅନୁଭୂତି ଅନେକ ଥାଏ, ପ୍ରତ୍ୟେକ ଭକ୍ତଙ୍କର ଅନୁଭବ ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର ଅନୁଭବକୁ। ଯେତେବେଳେ କହିଲେ ସତ୍ କର୍ମ, ସତ୍ କାର୍ଯ୍ୟ, ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ଧର୍ମ, ଏସବୁ ଅନ୍ୱେଷଣରେ ଯିଏ ଯାଇଥାଏ, ସତ୍ୟର ଠାକୁର ମହାପ୍ରଭୁ ତା ପ୍ରଚ୍ଛଦ ପଟରେ ରହି, ତା ହୃଦୟରେ ରହି ତାର ସମସ୍ତ ଦାୟିତ୍ୱକୁ ବହନ କରନ୍ତି ବୋଲି ଆପଣ ଏ ଦୃଢ଼ ବିଶ୍ୱାସ ସୃଷ୍ଟି ହେଲା।
ଆଜ୍ଞା, ଏହା ନିଶ୍ଚୟ।
ସେଇ ଭାବ ଥାଉ ଜଗନ୍ନାଥଙ୍କ ପ୍ରତି, ସେଇ ଭକ୍ତି ଥାଉ ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ଭକ୍ତିଭାବ ସହିତ ମହାପ୍ରଭୁ ସବୁ କରାନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି, ତାହା ହିଁ ବାସ୍ତବ ଏବଂ ବାସ୍ତବ ହିଁ ଆନନ୍ଦ, ଆନନ୍ଦ ହିଁ ସଦାନନ୍ଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇଭଳି ଭାବରେ ସଦାନନ୍ଦଙ୍କର ଆନନ୍ଦରେ ଆନନ୍ଦିତ ହୁଅନ୍ତୁ, ଗ୍ରାମବାସୀମାନଙ୍କୁ ଆନନ୍ଦିତ କରନ୍ତୁ, ସାଧୁସନ୍ତଙ୍କର ସେବା ମଧ୍ୟ କରୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାନସିକତା କହୁଥିଲି ଟିକେ ପୂର୍ବରୁ, ପ୍ରତ୍ୟେକ ଭକ୍ତଙ୍କର ଭାବନା, ପ୍ରତ୍ୟେକ ଭକ୍ତଙ୍କର ଚିନ୍ତନ, ପ୍ରତ୍ୟେକ ଭକ୍ତଙ୍କର ଯେଉଁ ପ୍ରଭାବ ବା ସ୍ୱଭାବ ଥାଏ, କିଏ ସାଧୁସନ୍ତଙ୍କର ସେବା କରିବ, କିଏ ଭକ୍ତଙ୍କର ସେବା କରିବ, କିଏ ଦେବତାଙ୍କର ସେବା କରିବ, ଏଭଳି ସେବାର ମନୋବୃତ୍ତି ରହିଲେ ହିଁ ପ୍ରଭୁ କୃପା ସହିତ ସାଧୁସନ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ। ଭକ୍ତ ଯାହା କହୁଥିଲେ ତାହା ହିଁ ବାସ୍ତବ। ସେ ବାସ୍ତବ ସତ୍ୟ, ସତ୍ୟ ମାର୍ଗ, ସତ୍ୟ ଚିନ୍ତା, ସତ୍ୟ କର୍ମରେ ନିଜକୁ ପରିଚାଳିତ କରିବା ପାଇଁ ମହାପ୍ରଭୁଙ୍କୁ ସମର୍ପି ଯାଇଛନ୍ତି, ଯଦ୍ୱାରା ସେ ଭଗବତ ପ୍ରାପ୍ତି ହେଇଛନ୍ତି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସିଏ ବି ଭଗବାନଙ୍କର କୃପା ଲାଭ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ପ୍ରଣାମ କରିବି ଆପଣଙ୍କୁ। ଆପଣଙ୍କ ନାଁ?
ପ୍ରମିଳା ପଡ଼ା।
କୋଉଠୁ ଆସିଛନ୍ତି?
ବଡ଼ ଅନ୍ତୁଆରୁ, ବାଣପୁର ବଡ଼ ଅନ୍ତୁଆରୁ।
ବାଣପୁର କହିଲେ ଆମେ ଜାଣିବା ମା ଭଗବତୀ।
ଦେବ ଅଛନ୍ତି ପଞ୍ଚଦୋଳ ପଡ଼ିଆରେ, ସେଇଠୁ ଆସିଛୁ।
ମାଙ୍କ କ୍ଷେତ୍ରରୁ ଆପଣ ବିଷ୍ଣୁଙ୍କର କ୍ଷେତ୍ରକୁ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି।
ଆଜ୍ଞା।
ଭକ୍ତି ଭାବ ନିଶ୍ଚିତ ଭାବରେ ଅନ୍ତର ଭିତରେ ରହେ।
ହଁ ଆଜ୍ଞା, ଇଏରେ ଆସିଥିଲୁ, ମାଘ ସପ୍ତମୀ ଥିଲା, ବିସର୍ଜନ କରିବାକୁ। ଶାଶୁ ଶ୍ୱଶୁରଙ୍କର ବହୁତ, ଭାଇଙ୍କ ଆପଣଙ୍କୁ ବହୁତ ଭଲ ପାଏ, କ'ଣ କହିବି, ବହୁତ ସାଂଘାତିକ ହେଇଯାଇଥିଲି। ଜଗନ୍ନାଥଙ୍କୁ ଡାକିଦେଲି, କାଳିଆରେ ମୁଁ ଯାଉଛି। ମୁଁ ଭୁବନେଶ୍ୱରରେ ଯାଇକି 2 ଦିନ ରହିଲି। ବହୁତ ମାନେ କହିପାରିବିନି କିଛି। ସମସ୍ତେ ଆଶା ଛାଡ଼ି ଦେଇଥିଲେ, ଏତେ କ'ଣ ଏମିତି ଖରାପ ହେଲା ବୋଲି ଦେହ। କାଳିଆକୁ ଡାକିଥିଲି, କିନ୍ତୁ ସବୁ ଏମଆରଆଇ ହଙ୍ଗା ସବୁ କଲି, କିଛି ବାହାରିଲାନି। ସେପଟୁ ମୁଁ କାଳିଆକୁ କହିଛି, ମୋ ଭାଇ ଯିଏ, ଦୁଇଟା ଭାଇ ଯେତେବେଳେ ଚାଲିଗଲେ, ରାକ୍ଷୀ ପୂର୍ଣ୍ଣିମାକୁ ଆଘ ମନ୍ଦିରରେ ବାନ୍ଧୁଛି ରାକ୍ଷୀ, ଯାଉଛି ଗାଁକୁ।
ରାକ୍ଷୀ ବାନ୍ଧିବାକୁ। ସେଥିପାଇଁ ବହୁତ ଅନୁଭବ କରିଥିଲି। କାଲି ଆସିକି ବସିଥିଲି, ଆଜି ଆସିକି ସକାଳେ ବସିଥିଲି। ମୁଁ କହିଲି ଭାଇଙ୍କି ଭେଟିବି, ଏଇଟା ହିଁ କହିବି। ମୋ ଜୀବନରେ ମୁଁ ବହୁତ ଦୁଃଖ ପାଇଛି, କିନ୍ତୁ କାଳିଆକୁ ମନ୍ଦିରକୁ ଗଲି, କେତେ କ'ଣ ଭାବିକି ଆସିଥିଲି। ହଁ, ସେ ବୋହୂର ଗୋଟେ ସନ୍ତାନଟେ ହେବ, କାଳିଆକୁ ଜଣେଇବି, ପତାକା ବାନ୍ଧିବି ଆସିଲେ ଆର ବର୍ଷକୁ। କିଛି କହିପାରିଲିନି। ତାକୁ ଦେଖିଲେ ଭୁଲିଯାଏ ସବୁ, ମାନେ କୋହ ଉଠେ, ବହୁତ କୋହ ଉଠେ, କିଛି କହିପାରେନି।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି, ମନର କଥା ମନରେ ରଖିଦିଅନ୍ତି ନା ମହାପ୍ରଭୁ ମନର କଥାକୁ ମନରେ ରଖେଇ ଦିଅନ୍ତି?
ନାଇଁ, ମନରେ ନା, ଆମେ ରଖିଦଉ। ମହାପ୍ରଭୁ ଜାଣନ୍ତି ସବୁ। ସେ ତ ଜଗତର ଠାକୁର ଜଗନ୍ନାଥ ନା। ଆମେ ଆଜ୍ଞା ଆମର ହେଉଛନ୍ତି ଚରଣ ଜଗନ୍ନାଥଙ୍କ ସେବକ, ସିଏ ବି ଆସିଛନ୍ତି ସାଙ୍ଗରେ। କହିଲେ ଏବେ ଜଗିକି ଥିଲେ, କହିଲେ ଯାଅ ଦର୍ଶନ। ଆଜି ଇଚ୍ଛା ନଥିଲା ଦର୍ଶନ କରିବୁ, ସମୁଦ୍ର କୂଳରୁ ଆସିଲୁ, ଦେଖିଲୁ ଆଜି କାଳିଆ କାହିଁକି ଡିଏନ୍ତି କଲା, କେମିତି ଏখাନେ ଡାଇରେକ୍ଟ ଯାଇକି ତା ପାଖରେ ଏখাନେ ଠିଆ ହେଲି, ଦେଖିକି ଆସିଲି। ତିନି ଠାକୁରଙ୍କୁ ବହୁତ ଦେଖିଲି, ମନ ଶାନ୍ତି ହେଇଗଲା ଆଜି। କାଳିଆକୁ ଧନ୍ୟବାଦ ଦେଲି। ସେ ପୋଲିସ ଭାଇ ଛାଡ଼ୁନଥିଲେ, ମୁଁ କହିଲି ଭାଇ ଛାଡ଼ନ୍ତୁ ଟିକେ, ମୁଁ ଅନୁଭୂତି କହିବାର ଅଛି। ଆଉ କହିଲେ ନାଇଁ ନାଇଁ, ଆପଣଙ୍କୁ ଛାଡ଼ିଦେଲେ ଆମର ଖାକି ପୋଷାକ ଇଏ ହେଇଯିବ, ଆଉ କେମିତି ଛାଡ଼ିବି, ଆଉ ଆପଣ ସେପଟେ ଯାଆନ୍ତୁ। ମୁଁ କହିଲି ଭାଇ ଛାଡ଼ି ଦିଅନ୍ତୁ ନା, ଆମ ଆଜ୍ଞା ଅଛନ୍ତି ସେଇଠି ଅପେକ୍ଷା କରିକି। କହିଲାଠୁ ଛାଡ଼ିଲେ। ମୁଁ କହିଲି ଭାଇ ଧନ୍ୟବାଦ କହିଦେଇକି ଆସିଲି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲେ ସମସ୍ତ କାର୍ଯ୍ୟ ସଫଳତାରେ ମହାପ୍ରଭୁ କରେଇ ନିଅନ୍ତି। ଏ ବିଶ୍ୱାସ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବେ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି ଆପଣଙ୍କୁ। ସେ ଅନୁଭୂତି ମହାପ୍ରଭୁଙ୍କର ହୃଦୟରେ ରଖନ୍ତୁ, ଅନୁଭବ ମହାପ୍ରଭୁଙ୍କୁ ସର୍ବଦା କରନ୍ତୁ। ଜୟ ଜଗନ୍ନାଥ।
କରିଦେଇଛି, ରାକ୍ଷୀ ବାନ୍ଧୁଛି, ରାକ୍ଷୀ ପୂର୍ଣ୍ଣିମାରେ ଆଗ ଦେଲେ ତାଙ୍କୁ ଯାଉଛି ସିଆଡ଼େ ବାନ୍ଧିବାକୁ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଭକ୍ତ ଭଗବାନଙ୍କର ସମ୍ପର୍କ ମଧୁର ସମ୍ପର୍କ। ଯେଉଁ ମଧୁରତା ଭିତରେ ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥାଏ, ଉଦ୍ଦେଶ୍ୟ ସମ୍ପର୍କ ସବୁ ମଧୁର ଲାଗିଥାଏ। ଅଧର ମଧୁରମ ନୃତ୍ୟ ମଧୁରମ କ୍ଷେତ୍ର ମଧୁରମ ଚଳିତ ମଧୁରମ ହଲିତ ମଧୁରମ ବେଶ ମଧୁରମ ଭୁକ୍ଷ ମଧୁରମ ଶୟନ ମଧୁରମ, ସର୍ବତ୍ର ମଧୁରପୂର୍ଣ୍ଣ। ତାର ଅନ୍ତର ଭିତରେ ମହାପ୍ରଭୁ ମଧୁର ଭାବ ସୃଷ୍ଟି କରିଥାନ୍ତି। ଭକ୍ତମାନେ ନିଶ୍ଚିତ ଭାବରେ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଆପଣଙ୍କର ବଡ଼ ସୌଭାଗ୍ୟ। ଯେଉଁ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସେ ତାଙ୍କର ଦର୍ଶନର ଚିନ୍ତା ନେଇ ଆସନ୍ତି। ଆପଣଙ୍କର ନାଁ କ'ଣ କହିଲେ?
ସୁଦର୍ଶନ ପରିଡ଼ା, ବଡ଼ନ୍ତୁଆଡ଼, ବାଣପୁର ଭଗବତୀ।
ଦର୍ଶନର ଭାବନା ଆପଣଙ୍କର ରହିଛି?
ଆଜ୍ଞା, ମୋର ପିଲାଦିନୁ ଭାବନା ଅଛି। ପିଲାଦିନୁ ମୁଁ ହାତ ଟେକି ଦେଇଛି ଭାଇ ଠାକୁରଙ୍କ ହାତରେ। ବାବା ଆମର ଯାହା କହିଛନ୍ତି ମୁଁ ହାତ ଟେକି ଦେଇଛି।
ଦୁଇ ହାତ ଟେକନ୍ତି ନା ଗୋଟିଏ ହାତ ଟେକନ୍ତି?
ଦୁଇ ହାତ ମୁଁ ସଦାବେଳେ ଟେକି ଦିଏ ଆଜ୍ଞା।
ଦୁଇ ହାତ ଟେକିବାର ଉଦ୍ଦେଶ୍ୟ ବା ତାର ଯେଉଁ କ୍ରିୟା କରନ୍ତି କ'ଣ ପାଇଁ?
ସବୁ ସମର୍ପଣ କରିଦିଏ। ବାବା ସଦାବେଳେ ମୁଁ କହନ୍ତି, ପରର କ୍ଷତି କରନି କି କାହାର 5 ଟଙ୍କା ଲସ୍ କରନି କି କାହାର ଧାର୍ଯ୍ୟ ହେଇକି ତମ ପାଖରେ ନ ରହୁ। ସତ୍ ମାର୍ଗରେ ଚାଲ, ତମକୁ ଭଗବାନ ବଞ୍ଚେଇବେ। ଆମେ ସେଇ ମାର୍ଗରେ ମୁଁ ବି ଚାଲିଛି। ମୁଁ ବିଶେଷ ବି ଯେଉଁ କହୁଥିଲେ, ମୁଁ ହାତରେ ଦେଇଛି ପିଲାଦିନୁ। ଆପଣ ଯାହା କରିବେ, ଆପଣଙ୍କ କର୍ମ ଆମେ କରୁଛୁ। ଆପଣ ତ ସେବେତ ହେଉଛି ମୁଁ ଆପଣ ଯେଉଁ ଠାକୁରଙ୍କର ଚରଣ ଚକା ଦେବେ ଯେଉଁ ଅଛନ୍ତି ବାଣପୁର, ତାଙ୍କ ସେବେତ ମୁଁ, ଯାହାଦ୍ୱାରା ଆପଣ ଯାଇଥିଲେ ଜଗନ୍ନାଥ ସଂସ୍କୃତି ଦ୍ୱାରା ବୁଲି ବୁଲିକିରି ଗୋଟେ ଦର୍ଶନ ସ୍ଥଳୀ କରିଦେଇକି ଆସିଲେ ଭଗବତୀ ବାଣପୁର ଭଗବତୀ ଚରଣ ଚକା ତାଙ୍କ ପୀଠରେ, ତାଙ୍କରି ସେବେତ ଆଜ୍ଞା ଆମେ। ମୁଁ ମିଶେ ସେବେ ଯେଉଁ ଗଲେ ମୁଁ ମିଶେ, ତେଣୁ ଆମେ ତାଙ୍କ ସେବା କରୁଛୁ। ଏବେ ଜଗନ୍ନାଥ ଚୋରି ସାରିଲୁ, ଅଷ୍ଟାଷ୍ଟମୀ ସାରିକିରି ଏଇଠି ଆସିଲୁ ବୁଲିବା ପାଇଁ। ତେଣୁ ମୁଁ ସବୁ ପିଲାଦିନୁ ଆଜ୍ଞା ଛାଡ଼ି ଦେଇଛି। ବହୁତ ମୁଁ ମୋ ଜୀବନରେ ବହୁତ କଷ୍ଟ ମୋତେ ପଡ଼ିଛି, କିନ୍ତୁ ମୁଁ ଧୈର୍ଯ୍ୟ ହରା ହେଇନି। ଧୈର୍ଯ୍ୟ ହରା ହେଲେ ମୋର ନିଜର କ୍ଷତି ହେ। ମୁଁ ହାତ ଟେକିଦିଏ। ପ୍ରଭୁ ତମେ ଯାହା କରିବ।
ଯେହେତୁ ପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କ ହଉ କିମ୍ବା ଦେବତାଙ୍କର ସେବା ଯିଏ କରିଥାଏ, ଧୈର୍ଯ୍ୟ ମହାପ୍ରଭୁ ଦେଇଥାନ୍ତି ତାକୁ। ସେବାର ପ୍ରଥମ କର୍ତ୍ତବ୍ୟ ହେଉଛି ଧୈର୍ଯ୍ୟ, ସହନଶୀଳତା ଏବଂ ନିଷ୍ଠା, ଯଦ୍ୱାରା କି ସେବା ଆପଣ କରିବାକୁ ସକ୍ଷମ ହୋଇଛନ୍ତି। ଯେଉଁ କହିଲେ ସମର୍ପଣ ଭାବ ନେଇ ମୁଁ ସବୁ କାଳିଆକୁ ଦେଇଦିଏ, ମହାପ୍ରଭୁ କ'ଣ କେବଳ ସମର୍ପଣ ଭାବ ଗ୍ରହଣ କରନ୍ତି ନା ଭକ୍ତକୁ, ଭକ୍ତର ଦୁଃଖକୁ ଲାଘବ?
ଆଜ୍ଞା, ଆମର ଦୁଃଖ ବି ହରଣ କରନ୍ତି ଜଗନ୍ନାଥ, ଆମ ଦୁଃଖ ବି ହରଣ କରନ୍ତି। ଆମେ ସେଟା ଅନୁଭୂତି ନିଜେ କରୁଛୁ। ଯେତେ ଅସୁବିଧା ପାଇଲେ ଆମେ ଯଦି ତାଙ୍କୁ କହିଦେଉ, ମାନେ କେଉଁ ମାଧ୍ୟମରେ ବି ଆସିକି ସେ ଆମକୁ ସାହାଯ୍ୟ କରନ୍ତି।
ଜୀବନର ଘଟଣା ଏମିତି ଘଟିଛି, ମନେ ପକେଇ?
ବହୁତ ଘଟିଛି।
ଗୋଟେ କହିଲେ ଛୋଟିଆ।
ଛୋଟିଆ ଘଟଣା କ'ଣ କହିବି? ଆମ ବାବା ଫାଷ୍ଟରେ କହନ୍ତି ଯେ ମୁଁ ଏକୁଟିଆ, ତମେ ପାଞ୍ଚଟା ପୁଅ ଜନ୍ମ ହେଇଛ, ମୁଁ ଏକୁଟିଆ ଆଜି ଠାକୁରଙ୍କର ସେବା କରି କରି ବୁଢ଼ା ହେଇଗଲି, କିନ୍ତୁ ତମେ ସେ ସେବା କେବେ ଛାଡ଼ିବନି। ସେ ସେବା ଛାଡ଼ିଲେ ତମକୁ ଅସୁବିଧା ପଡ଼ିବ। ତମେ ଯେତେ ଅସୁବିଧା ହଉ, ନହେଲେ ଲୋକ ଲଗେଇ କର, ତମେ କିନ୍ତୁ ସେ ସେବା ଛାଡ଼ିବନି। ସେ ସେବା କାହାକୁ ମିଳେନି ବା କେହି କରିପାରନ୍ତିନି। କାହା କାହା କାନ୍ଧରେ ଠାକୁର ଯାଆନ୍ତି, କିନ୍ତୁ ସେଇଟା ଆମେ ଅନୁଭବ କରି ବର୍ତ୍ତମାନ ଆମେ ବହୁତ ଭଲରେ ଆଜ୍ଞା ଅଛୁ। ସେଇଟା ଆମର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ସେବାର ମନୋବୃତ୍ତି ରହିଛି, ସେବା ବି କରୁଛନ୍ତି। ସେ ସେବାକୁ ନେଇ ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। କ'ଣ କହିବେ?
ଆଜି ଯେଉଁ ଲୋକମାନେ ବାବା ବାପା ମା ଛାଡ଼ିକି ଡାଡି ମମି ଡାକୁଛନ୍ତି, ଦୟାକରି ଭାଇ ସେମାନେ ସେଟା କରନି।
ସିଏ ତ ବାର୍ତ୍ତା ଆପଣଙ୍କର ନିଶ୍ଚିତ ଭାବରେ, ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ବାର୍ତ୍ତା। ଧନ୍ୟବାଦ ଦେବି ଆପଣଙ୍କୁ। କେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କଲା ଭିତରେ।